ଶରତ କୁମାର ସାହୁ, ରୁଚି ସ୍ପାଇସେସ୍ର ମ୍ୟାନେଜିଂ ଡାଇରେକ୍ଟର।
ସାର୍, କ'ଣ କହିବେ ଆଜି ବିଜନେସ୍ ଇଏରେ ଆପଣଙ୍କୁ ଆଜି
ଆଜ୍ଞା, ଏଇ ଯେଉଁ ଆୱାର୍ଡ଼ ସେରିମନି ହେଲା, ଇଣ୍ଟରନ୍ୟାସନାଲ ବିଜନେସ୍ ଏକ୍ସପୋ, ଏଇଟା ଗୋଟେ ଭଲ ଏନକରେଜମେଣ୍ଟ ଟୁ the ଏଣ୍ଟରପ୍ରିନିୟର। ଆଉ ଓଡ଼ିଶାବାସୀମାନଙ୍କୁ ଜଣେଇଥିଲା ଯେ ଏଇଭଳି କାମ ଯେଉଁମାନେ ଭଲ କାମ କରୁଛନ୍ତି, ଆପଣ ଆୱାର୍ଡ଼ ଦେଉଛନ୍ତି, ଆଉ ଦ୍ୱାରା ଏଣ୍ଟରପ୍ରିନିୟର ଗଢ଼ି ହେବେ।
ରୁଚି ବର୍ତ୍ତମାନ ଗୋଟେ ଏମିତି ବ୍ରାଣ୍ଡ ହେଇଯାଇଛି, ଘରେ ଘରେ ପରିଚିତ ଆପଣଙ୍କ। ଏଇଠି ବି ଆପଣଙ୍କ ଷ୍ଟଲ୍ ଲାଗିଛି। ତ ବହୁତ ଜଣ ଜାଣିନାହାନ୍ତି ଆପଣ ରୁଚିର ଫାଉଣ୍ଡର ବୋଲି। କ'ଣ କହିବେ?
ନାଇଁ, କିଛି ସେମିତି ଇମ୍ପୋର୍ଟାଣ୍ଟ ନାହିଁ। ଓଡ଼ିଶାର ଦେଶବାସୀ ଏଥିପାଇଁ ଦାୟୀ। ରୁଚି ଯେଉଁ ସ୍ଥାନ ପାଇଛି, ସେଥିପାଇଁ ଓଡ଼ିଶାବାସୀମାନେ ଦାୟୀ। ସେଇମାନଙ୍କଠୁ ଋଣ ନେଇ ମୁଁ ଇଣ୍ଡଷ୍ଟ୍ରି କରିଥିଲି, ବର୍ତ୍ତମାନ ଋଣ ସୁଝୁଛି ସେମାନଙ୍କ।
ଯୁବଗୋଷ୍ଠୀ ଆସୁଛନ୍ତି ନୂଆ ବିଜନେସ୍ ଏଣ୍ଟରପ୍ରେନିୟର, କେମିତି ସକ୍ସେସ୍ ହେବେ ଆପଣ ଟିକେ?
ନୂଆ ନୂଆ ପିଢ଼ି ଯେଉଁମାନେ ଆସୁଛନ୍ତି, ସେମାନେ କେବଳ ତାଙ୍କର କ୍ୱାଲିଟି ଦେଖିବେ, ପରିଶ୍ରମ କରିବେ ଇଣ୍ଡଷ୍ଟ୍ରି ପାଇଁ, ତାହେଲେ ତାଙ୍କର ନିଶ୍ଚୟ ପରିଣାମ ଭଲ ହେବ।
ବିଜନେସରେ ଆଗକୁ ଯିବା ପାଇଁ ମୂଳ ମନ୍ତ୍ର କ'ଣ?
ସେମାନେ ନିଶ୍ଚୟ ରାତି 4ଟାରୁ ଉଠିବେ, ରାତି 4ଟାରୁ ଉଠିବେ, ଜଲ୍ଦି ଶୋଇବେ, ତାହେଲେ ବିଜନେସ୍ ଉନ୍ନତି ହେବ।